ବିବେକ ମହାପାତ୍ର, ମଣ୍ଟୁନା ତରାଇ, ଆଦର୍ଶ ମହାପାତ୍ର, ଉମେଶ ମଣ୍ଟୁନା ତରାଇ।
କ'ଣ ହେଲା ତାପରେ?
ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ, ମାରିକିରି ମାଡ଼ ଗଣ୍ଡଗୋଳ ହେଇଥିଲା, ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେଦିନ ସନ୍ଧ୍ୟା 9ଟା 10ଟା ଖଣ୍ଡେ ଆମେ ଯାଇକିରି ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଇ ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଇ ଥାନାରେ ଏଫଆଇଆର ଦେଇକି ଭାଇ ଯାଇଥିଲେ ମାର୍ଶାଇ ମେଡ଼ିକାଲ, ତାଙ୍କୁ ଇଏ ରେଫର କରିଥିଲେ ଭାଇକି ସ୍କାନିଂ କରିବାକୁ କେନ୍ଦ୍ରାପଡ଼ା। ଭାଇ 1 ତାରିଖ ଦିନ ଭାଇ 9ଟା ବେଳକୁ ବାହାରିକି ଯାଇଥିଲେ ମେଡ଼ିକାଲ ଗଲେ। ମଝା ଭାଇ ମୋର ନଥିଲେ, ଡ୍ୟୁଟି ଯାଇଥିଲେ। ସାନ ଭାଇକି ମୋର ଜ୍ୱର ହେଇଥିଲା, ବାପା ଘରେ ଶୋଇଥିଲେ। ଦିନ 11ଟା ହେବ, ସେ ଘରେ ଆମର ପଶିକିରି ଗଣ୍ଡଗୋଳ କରିକିରି, ମୋ ଘରେ ପଶିକି ମୋ ଇଜ୍ଜତ ସାଙ୍ଗରେ ଖେଳ ଖେଳିକିରି, ମୋ ଡ୍ରେସ୍ ପଟା ଚିରି ଚାରି ଉଲ୍ଲଂଘନ କରିକିରି, ମୋ ଛୋଟିଆ ଜିଆରିକି ମାରି ଜିଆରି ହାତ କାଟି ଦେଇଛନ୍ତି। ମୋ ଭାଇ ସାନ ଭାଇ ଯାହାକୁ ଜ୍ୱର ହେଇଥିଲା ତା ହାତ କାଟି ଦେଇଛନ୍ତି। ମୋ ଆଉ ଗୋଟେ ସାନ ଝିଆରୀ ଅଛି 7 ମାସ 11 ମାସର, ତାକୁ ତା ନାକ ବି ଛେଚଡ଼ା ହେଇଯାଇଛି, ପେଲାପେଲି କରି ଫୋପାଡ଼ି ଦେଇଛନ୍ତି। ମୋତେ ବାଡ଼େଇକିରି ମୋ ମୁଣ୍ଡ ଫୁଲେଇ ଦେଇଛନ୍ତି। ମୋ ବେକ ମୂଳେ ମାଡ଼ ବି ବଇଛି, ମୋ ବୋଉଙ୍କ ମୁଣ୍ଡ ବି ବାଡ଼େଇ ଦେଇଛନ୍ତି। ଆମେ ଥାନାରୁ ନ୍ୟାୟ ନ ପାଇ ଆସି ଏସ୍ପି ଭେଟିଲୁ ଆସିକିରି।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଆମେ କରିବୁ, ନ୍ୟାୟ ଦେବୁ। ଆଉ
ନଦୀରେ ବନ୍ୟା ପାଣି ହେଇଥିଲା, ଆମ ଜମି ଉପରେ ଜାଲ ଗୁଡ଼ା ଭସେଇଥିଲୁ, ବସା ଜାଲ। ମୋ ଜାଲ ଉପରେ ଗାଡ଼ି ନେଇ ଚଢ଼େଇ ଦେଲେ। ମୁଁ କହିବାରୁ ମୋତେ ଆସିକି ମରାମରି ସେ 3 ଜଣ ଆସିକି କରିକି ମୋ ମୁଣ୍ଡକୁ ଫଟେଇ ଦେଲେ। ମୋତେ ସମସ୍ତେ ଧରିକି ମେଡ଼ିକାଲ ଆଣିବାରେ ଥାନାରେ ଗୋଟେ ମାସାଇ ଥାନାରେ ଏଫଆଇଆର ଦେଇଦେଲୁ। ସିଏ କିଛି ଆସିକି 5 ଦିନ 6 ଦିନ ହେଲାଣି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋତେ ରେଫର କଲେ କେନ୍ଦ୍ରାପଡ଼ା ମେଡ଼ିକାଲ। ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲ ଯିବା ଭିତରେ ମୋ ମଝିଆ ଭାଇ ଦୌଡ଼ିକି ଯାଇଥିଲା, ରାତି 4ଟାରେ ଫାଶୀ ଉଠିଥିଲା। ସାନ ଭାଇକି ଜ୍ୱର ହେଇଥିଲା, ବାପାଙ୍କ ଦେହ ଆଣ୍ଠୁ ବାତ, ସିଏ ଘରେ ଶୋଇଥିଲେ। ଇଏ ଘରେ ପଶିକି ଆଉ ଅଲଗା 4 ଜଣ ମୋ ଭଉଣୀକି ମାରିକି ବଳାତ୍କାର କରିବା ଇଏରେ ଯାଇକି ତା ଚେନ୍, କାନ ଫୁଲ। ଉମେଶ ମହାପାତ୍ର, ଆଦର୍ଶ ମହାପାତ୍ର।
କେତେ ଜଣ ସମୁଦାୟ?
4 ଜଣ। ତାଙ୍କ ନାଁ ତ ମୁଁ ଥାନାରେ ଏଫଆଇଆର ଦିଆହେଇଛି, ମାର୍ଶାଇ ଥାନାରେ।
ଥାନାରେ କହିଲ?
କେନ୍ଦ୍ରା କ'ଣ ବୁଝିଲେ
ଆପଣ? ସେ ତ କହୁଛନ୍ତି ଆମେ ଯାଉଛୁ, ଏମିତି ସେ ତ ଫେରାର ରହୁଛନ୍ତି, ଆଉ ଆମେ ତ ନ୍ୟାୟ ପାଇଁ ଆଇଛୁ।
ଏସ୍ପିଙ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ପାଇଲେ?
କହୁଛନ୍ତି ତ ଆମେ ନ୍ୟାୟ।